ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକେ ମୁଇଁ ସ୍ୱାଗତ ଜଣାଉଛେ। ଚାଷୀ ଭାଇମାନେ, ଆପଣମାନେ ଥମ୍ବନେଲ୍କେ ଦେଖିକି ଜାଣିପାରିଥିବେ କି ଆଜି ଆମେ କେନ୍ ଟପିକ୍ରେ କଥା ହେମା। ହଁ ଚାଷୀ ଭାଇମାନେ, ସମସ୍ତଙ୍କର ଡାଉଟ୍ ରହିସି କି ଆମର ଯେନ୍ ପିଓର ଦେଶୀ, ଓଡ଼ିଶାର ପିଓର ଦେଶୀର ଆଉ ସୋନାଲି ଭିତରେ ଡିଫରେଣ୍ଟ କାଣା? ସୋନାଲି କୁକୁଡ଼ା ଯଦି ଆମେ କର୍ମୁ, ଇନ ପ୍ରଫିଟ୍ ପାଇମା କି ଆପଣ ଯେନ୍ ପିଓର ଓଡ଼ିଶାର ଦେଶୀ କୁକୁଡ଼ା କଲେ ସେଟା ଆପଣ ପ୍ରଫିଟ୍ ପାଇବେ? ଇ ସମସ୍ତଙ୍କର ଏଇ ଡାଉଟ୍କେ ଆଜି ମୁଇଁ ଆପଣମାନଙ୍କୁ କ୍ଲିଅର୍ କରିଦେବି। ଏ ପାଖରେ ମୁଇଁ ତାକେ ଡିଫରେନ୍ସିଏଟ୍ କରବାର୍ ଲାଗି 10ରୁ 11ଟା ପଏଣ୍ଟ ଏ ପାଖରେ ମୁଇଁ ରେଡ଼ି କରିଛେ, ଯେନ୍ତାକି ପୁରାପୁରି ବେସିକ୍ ଆମେ ତାଙ୍କର ବିଷୟରେ ଜାଣମା କି ଡିଫରେଣ୍ଟ କାଣା, ତାଙ୍କର ଭିତରେ ଏଗ୍ କେ ଅଧିକା ଦେସି ବା ଅଣ୍ଡା କେ ଅଧିକା ଦେସି, ତାଙ୍କର ମିଟ୍ କେନ୍ତା ରହିସି, ଓଜନ କେନ୍ତା ରହିସି, ସେ କେତେ ଦାନା ଖାଇସନ୍ ଆଉ କେତେ ଗ୍ରୋଥ୍ କରସି, କେତେ ଦିନ ହେଲା ପରେ ଗ୍ରୋଥ୍ କରସି, ତାପରେ ତାକୁ ଫ୍ରି ରେଞ୍ଜରେ ରଖିଲେ ଠିକ୍ ହେବା କି ତାକୁ ଡ୍ରିପ୍ ଲିଟର ରଖିଲେ ଠିକ୍ ହେବା, ତାର ମ୍ୟାନେଜମେଣ୍ଟ କେନ୍ତା, ଇମ୍ୟୁନିଟି କେନ୍ତା, ମାର୍କେଟିଂ କେନ୍ତା, ଚିକ୍ସ ପ୍ରାଇସ୍ କେନ୍ତା ଆଉ ପ୍ରଫିଟ୍ କେନ୍ତା ରହିସି। ଇ ଟପିକ୍କେ ମୁଇଁ ପାଖରେ ଆପଣକେ ଗୋଟେ ଗୋଟେ କରି ମୁଇଁ ବତାବି। ତ ତାର ଆଗରୁ ମୁଁ ଆପଣଙ୍କୁ କହିଦେଉଛେ, ଆପଣମାନେ ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତା ସବସ୍କ୍ରାଇବ୍ କରିଦିଅନ୍ ଆଉ ପାଖର ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍, ତାକି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଆଗକେ ଦେଖିପାରିବେ। ଆଉ ଗୋଟେ ଆପଣଙ୍କୁ ମାନେ କହିଦେସି, ଯଦି ଆପଣ ଚାଷୀ ରିଲେଟେଡ଼୍ ବା କୃଷି ରିଲେଟେଡ଼୍ ଯାହା ବି ଆପଣକେ ଅପଡ଼େଟ୍ ଜାଣବାକେ ଚାହୁଁଛନ୍ ବା କିଛି ନ୍ୟୁଜ୍ ପଢ଼ବାକେ ଚାହୁଁଛନ୍, ତ ଆପଣଙ୍କର ଲାଗି ଗୋଟେ ବହୁତ ସୁନ୍ଦର ଜିନିଷଟେ ମୁଁ ନେଇକି ଆସିଛେ, ଯେନ୍ଟାକି ମୁଁ କୃଷକ ଆପ୍ଲିକେସନ୍ରେ ଆଭେଲେବୁଲ୍ ଅଛି। ଆପଣ ଏ ପାଖରେ ଦେଖିପାରୁଥିବେ। ଏ ପାଖରେ ଆପଣ ଯିବେ ଆଉ ଯାହା ବି ଆପଣଙ୍କର ରିଲେଟେଡ଼୍ ରହୁଛେ, ଆପଣ କୃଷି ନ୍ୟୁଜ୍ଟା ପଢ଼ନ୍। ଏ ପାଖରେ ଆପଣଙ୍କୁ ଟ୍ରେନିଂ ଟାଇପ୍ର ମିଲ୍ବା, ତ ଆପଣ କିଛି ନା କିଛି ଆଇଡ଼ିଆଟା ଗେନ୍ କରିବେ। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ତାର ଆଗରୁ ମୁଇଁ ଆପଣଙ୍କୁ କହିଥିଲି ଫାର୍ଷ୍ଟ ପଏଣ୍ଟଟା ବେସିକ୍ ବତାବି ବୋଲିକିନା। ଏ ପାଖରେ ଯେନ୍ ସୋନାଲି କିଛି କୁକୁଡ଼ା ଯେନ୍ ଅଛି, ସେଟା ହେଲା ଆମର ୱେଷ୍ଟ ବେଙ୍ଗଲରେ ଏଇଟା ଷ୍ଟାର୍ଟ ହେଇଥିଲା। ଆଉ ଆମର ପିଓର ଓଡ଼ିଶା ଦେଶୀ ତ ଆପଣ ଜାଣିଛନ୍ ଯେନ୍ଟାକି ରହିସି। ତ ଏମାନଙ୍କ ଭିତରେ ଆମର ଡିଫରେଣ୍ଟ କାଣା ହେସି କହିଦେଉଛେ, ଯେନ୍ଟାକି ଯେନ୍ ସୋନାଲି ଅଛି, ଏଇଟା ହେଲା କ୍ରସ୍ ବ୍ରିଡ୍, ଦେଶୀକେ ଆଉ ଅଲଗା ଆପଣଙ୍କର ଇ ଜାଗାରେ ମିକ୍ସ ହେଇଥିଲା, RIRକେ ମିଶେଇକିନା ଆପଣଙ୍କର ସୋନାଲି କୁକୁଡ଼ାଟା ବାହାରିଥିଲା। ତ ଏଇ ପାଖରେ ପିଓର ଦେଶୀ ଆଉ ତା ଭିତରେ ଆପଣ ଜାଣିପାରିଲେ ସୋନାଲି ଗୋଟେ କ୍ରସ୍ ବ୍ରିଡ୍ ଆଉ ଦେଶୀଟା ପିଓର ଦେଶୀ, ଯେନ୍ଟା ଗାଉଁଲିଆ ଦେଶୀ। ତ ଏମାନଙ୍କର ଏଗ୍ର କାପାସିଟି କେନ୍ତା ରହିସି, ସେ ଜିନିଷଟା ମୁଇଁ ଆପଣଙ୍କୁ କହୁଛେ। ଇ ପାଖରେ କାଣା ଯେନ୍ ଆପଣ ସୋନାଲି କହୁଛନ୍, ସୋନାଲିଟା ପର୍ ଇୟର୍ ବା ଗୋଟେ ବର୍ଷରେ ସେ 150ରୁ 160ଟା ଅଣ୍ଡା ଦେବା। ଇ ପାଖରେ ଆପଣଙ୍କର ପିଓର ଗାଉଁଲି ଦେଶୀଟା ଇ ପାଖରେ 90ରୁ 100ଟା ଅଣ୍ଡା ଦେଇପାରବା। ଆଉ ଏ ପାଖରେ ଆପଣ ତାକୁ ଦୁଇଟା ଡିଫରେଣ୍ଟ ଜାଣିପାରିବେ। ଏ ପାଖରେ ସୋନାଲିଟା ଯେତେବେଳେ ଅଣ୍ଡା ଦେସି, ତାର ଅଣ୍ଡାରୁ ଛୁଆଟା ସେ ବାହାର କରି ନେଇପାରେ, ଓନ୍ଲି ସେ ଅଣ୍ଡା ଦେବା। ବଟ୍ ଏ ପାଖରେ ଯେନ୍ ପିଓର ଗାଉଁଲି ଦେଶୀଟା, ତାର ଅଣ୍ଡାରୁ ସେ ଛୁଆ ବି ବାହାର କରିପାରବା। ନେକ୍ସଟ ହେଲା ମିଟ୍ ବା ସେମାନେ ଓଜନ କେନ୍ତା ରହିସନ୍। ଆପଣଙ୍କ ସୋନାଲି କୁକୁଡ଼ାଟା ଯଦି ଆପଣ ଠିକ୍ ମ୍ୟାନେଜମେଣ୍ଟ କରିବେ ତ ଆଉ ଠିକ୍ ଦାନା ଦେବେ, ତ ସେଟା 2.5ରୁ 4 କେଜି ତକ୍ ରହିବା ବା 2 କେଜିରୁ 4 କେଜି ଭିତରେ ସେ ଆରାମସେ ରହିବା, ଯଦି ଆପଣ ଠିକ୍ସେ ଦାନା ଦେବେ ଆଉ ତାକେ ରଖିବେ ବେଲେ। ଇ ଜାଗାରେ ପିଓର ଦେଶୀର କୁକୁଡ଼ାଟା ତାର ଓଜନଟା 1.5ରୁ 2 କେଜି ରହିବା। 2 କେଜିରୁ କେବେ ବି ଆପଣ ଦେଖିନଥିବେ, କୌଣସି ଗଞ୍ଜା ହଉ କିଛି ବି ହଉ, ସେ ଯେତେ ବି ଦାନା ଖାଉ, ଯାହା ବି ହେଇଯାଉ, ସେ 2 କେଜିରୁ ଉପରେ କେବେ ନେଇ ହୁଏ। ନେକ୍ସଟ ରହିଲା ସେ କେତେ ଦାନା ଖେଲା ପରେ ସେ ସେତ୍କି କେଜିଟା ଗେନ୍ କରସି। ଏ ପାଖରେ ଆପଣ ସୋନାଲି କୁକୁଡ଼ାକେ ଦେଖିବେ ତ ସୋନାଲି କୁକୁଡ଼ା ଯଦି କି 1 କେଜି ହେବା ଲାଗି ସେ 3 କେଜି ଦାନା ଖାଇବା। ଆଉ ଏ ପାଖରେ ପିଓର ଦେଶୀକେ ଆପଣ ଦେଖିବେ ତ ପିଓର ଦେଶୀ ପାଖରେ 1 କେଜି ହେବା ଲାଗି 5 କେଜି ଦାନା ଖାଇବା। ପିଓର ଦେଶୀକେ ଆପଣ ଯେନ୍ତା ବି ରଖନ୍, ଫ୍ରି ରେଞ୍ଜ ରଖନ୍ କି ଆପଣ ଡ୍ରିପ୍ ଲିଟର ରଖବେ ବେଲେ ବି ଇ ଜାଗାରେ ସେ 1 କେଜି ଗେନ୍ କରବା ଲାଗି 5 କେଜି ଏକା ଦାନା ଖାଇବା। ନେକ୍ସଟ ହେଲା ଇ ପାଖରେ ଯଦି ଆପଣ ଦେଶୀ କୁକୁଡ଼ା ଅଛି, ତାକେ ଫ୍ରି ରେଞ୍ଜ କଲେ ଭଲ୍ ହେ କି ସୋନାଲିକେ ଫ୍ରି ରେଞ୍ଜ କଲେ ଭଲ୍ ହେ, ଇ ଜିନିଷଟା ମୁଁ କହୁଛେ। ଯଦି ଆପଣ ସୋନାଲିକେ ଫ୍ରି ରେଞ୍ଜ କରୁଛନ୍, ନୋ ଡାଉଟ୍ ଭଲ୍ ହେ, ବଟ୍ ଇ ଜାଗାରେ ଗୋଟେ ପ୍ରୋବ୍ଲେମ୍ ଦେଖାଯାଏସି। ଯଦି ଆପଣଙ୍କର ବାହାରେ ଯାଇକି ଆପଣ ଛାଡ଼ିଲେ ତ ଏ ପାଖରେ ସେନ ତାର କ୍ୟାଲସିୟମ୍ ଅଭାବ ହେସି, ତ ଏ ପାଖରେ ଅଣ୍ଡା ପ୍ରଡକ୍ସନ୍ ଆଉ ତାର ୱେଟ୍ରେ ଟିକେ ପ୍ରୋବ୍ଲେମ୍ ଦେଖାଯାଏସି। ଆଉ ଶୀତ ମାସରେ ହଉ କି ବର୍ଷା ମାସରେ ଯଦି ବାହାର ରହିଗଲା, ତ ଏଇ ଜାଗାରେ ଡିଜିଜ୍ର ବି ବହୁତ ଗୁଡ଼ା ସିମ୍ପଟମ୍ ଦେଖାଯାଏସି। ତ ଏ ପାଖରେ ଟିକେ ଆପଣ ଲସ୍ ହେଇଯିବେ। ବଟ୍ ଏ ପାଖରେ ଦେଶୀ କୁକୁଡ଼ାକେ ଯଦି ଆପଣ ରଖୁଛନ୍ ବାହାରେ ବା ଫ୍ରି ରେଞ୍ଜରେ, ତ ଏ ପାଖରେ ଆପଣ ପ୍ରଫିଟ୍, ଇ ଜାଗାରେ ଆପଣ ପ୍ରଫିଟ୍ଟା ପାଇବେ, because ଇ ଜାଗାରେ ଆମର ଫ୍ରି ରେଞ୍ଜରେ ଆପଣ ଛାଡ଼ୁଛନ୍ ତ ଦେଶୀ କୁକୁଡ଼ାଟା ନିଜର ଦାନା ନିଜେ ଖୋଜିକିନା ସେ ଖାଇବାର ତାର ସମସ୍ୟା ଥିସି। ଆଉ ଇ ଜାଗାରେ ତାର କୌଣସି କ୍ୟାଲସିୟମ୍ ଅଭାବ ନେଇ ହୁଏ, କିଛି ବି ନେଇ ହୁଏ। ଆରାମସେ ସେ ଆପଣ ଫ୍ରି ରେଞ୍ଜରେ କରିବେ, କମ୍ ଖର୍ଚ୍ଚ ହେବା। ଇ ଜାଗା ଯଦି ସୋନାଲି କୁକୁଡ଼ା ଯଦି ଆପଣ ଡ୍ରିପ୍ ଲିଟର ରଖବେ ଆଉ ଆପଣ ମ୍ୟାନେଜମେଣ୍ଟ ହିସାବରେ ଯଦି ଠିକ୍ ସେ ଖାନା ପିନା କରିବେ, ତ ତାର କ୍ୟାଲସିୟମ୍ ଅଭାବ ନେଇ ହୁଏ ଆଉ ବହୁତ କିଛି ଡିଜିଜ୍ ନେଇ ଲାଗେ। ଆଉ ଏ ପାଖରେ ଆପଣ ଅଣ୍ଡା ପ୍ରଡକ୍ସନ୍ ବି ଅଧିକା ପାଇପାରିବେ। ନେକ୍ସଟ ଗଲା ମ୍ୟାନେଜମେଣ୍ଟ। ମ୍ୟାନେଜମେଣ୍ଟରେ ଆପଣଙ୍କ ସୋନାଲି କୁକୁଡ଼ାରେ ମ୍ୟାନେଜମେଣ୍ଟଟା ରହିସି, ଫିଡ୍ ମ୍ୟାନେଜମେଣ୍ଟ ରହିସି, ଡିଜିଟ୍ର ମ୍ୟାନେଜମେଣ୍ଟ ରହିସି, ଟେମ୍ପରେଚର ମ୍ୟାନେଜମେଣ୍ଟ ରହିସି। ତ ବହୁତ ଗୁଡ଼ା ମ୍ୟାନେଜମେଣ୍ଟ କରିବାକୁ ପଡ଼ବା ଆପଣକେ। ବଟ୍ ପାଖରେ ଦେଶୀ କୁକୁଡ଼ାର ସେମିତି କିଛି ମ୍ୟାନେଜମେଣ୍ଟ କରବାକୁ ନାଇଁ ପଡ଼େ। ଯଦି ଆପଣ କୌଣସି ବର୍ଷା ମାସରେ ହେଉ କି ଥଣ୍ଡା ମାସରେ ଯଦି ଆପଣ ଦେଶୀ କୁକୁଡ଼ାକେ ବାହାରେ ଛାଡ଼ି ଦେଉଛନ୍, ତ କୌଣସି ଡିଜିଜ୍ ତାକେ ନାଇଁ ଲାଗେ। ସେ ତାର ରୋଗ କ୍ଷମତା ଶକ୍ତି ବହୁତ ଅଧିକା ଥିସି, ଇମ୍ୟୁନିଟି ପାୱାରଟା। ବଟ୍ ଏ ପାଖରେ ଯଦି ଆପଣ ସୋନାଲି କୁକୁଡ଼ା ଛାଡ଼ିଦେବେ, ତ ତାକେ ଥଣ୍ଡା ସାଙ୍ଗେ ସାଙ୍ଗେ ହେଇଯିବା ବା ସିଆର୍ଟିଟା ହେଇଯିବା। ତ ଏଇ ଜାଗାରେ ଆପଣ ଯଦି ଡ୍ରିପ୍ ଲିଟର ମାଧ୍ୟମ ରଖୁଛନ୍ ସୋନାଲିକେ, ତ କୌଣସି ଲସ୍ ହେବାର ନାଇଁ ନା। ଆରାମସେ 1 କେଜି ଗେନ୍ କରବାକେ ଆପଣ ଗୋଟେ କୁକୁଡ଼ାକେ 3 କେଜି ଦାନା ଦେଇପାରିବେ। ଆଉ ଏ ପାଖରେ ତାଙ୍କର ଇମ୍ୟୁନିଟି ମୁଇଁ ଜାଗାରେ କହିଦେଉଛେ। ନୋ ଡାଉଟ୍, ମୁଇଁ ଆପଣକେ ଆଗରୁ କହିଛେ କି ଆଉ ସମସ୍ତେ ଜାଣିଛନ୍ ବି, ଆମର ଯେନ୍ ପିଓର ଗାଉଁଲି ଦେଶୀର ଇମ୍ୟୁନିଟିଟା ବହୁତ ଷ୍ଟ୍ରଙ୍ଗ ଥିସି, କିନ୍ତୁ ସୋନାଲିର ଟିକେ କମ୍ ରହିସି। ଏଇଟା ଆପଣ ଜାଣିଛନ୍। ଏଇ ଜାଗାରେ ଡିଜିଜ୍ ଶୋ କରସି, ତ ତାର ଲାଗି ଆପଣକେ ଆଡ଼ଭାନ୍ସ ବା କୌଣସି ଡିଜିଜ୍ ଦେଖାଯାଉଛି ତ ଆପଣ କିଛି ମେଡ଼ିସିନ ବା ଇଞ୍ଜେକ୍ସନ୍ ବା ଭ୍ୟାକ୍ସିନ୍ ବି ଆପଣ ଦେଇପାରିବେ ତାକୁ। ତ ତାର ଲାଗି ଯଦି ଆପଣମାନେ ଚାହୁଁଛନ୍, ତ ମୁଁ ଅଲଗା ଭିଡ଼ିଓଟେ ନେଇକି ଆସିବି କି ମେଡ଼ିସିନ ବାବଦରେ, କେନ୍ ମେଡ଼ିସିନ କେତେବେଳେ ଦିଆଯାଏସି, କେନ୍ ରୋଗରେ କେନ୍ତାକେ ଜାଣବେ, ଡିଟେଲ୍ସ ଆପଣକେ ଗୋଟେ ଭିଡ଼ିଓ ତିଆରି କରି ମୁଇଁ ବତେଇଦେବି। ନେକ୍ସଟ ହେଲା ମାର୍କେଟିଂ। ମାର୍କେଟିଂ ଲାଗି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଆପଣ ଲାଗି କ୍ରିଏଟ୍ କରିଛୁ। ତାର ଲାଗି ଆମେ ଗୋଟେ ସୁନ୍ଦର ଆପ୍ଲିକେସନ୍ ବି ନେଇକି ଆସିଛୁ। ସେ ଆପ୍ଲିକେସନ୍ ନାଁ ମୁଁ କୃଷକ। ଯଦି ଆପଣ ଏବେ ତକ ସେଟା ଡାଉନଲୋଡ଼ ନେଇ କରବାର୍ ତା, ଏବେ ହିଁ ଆପଣ ଯାନ୍ ପ୍ଲେ ଷ୍ଟୋର୍କେ ଆଉ ମୁଁ କୃଷକ ସର୍ଚ୍ଚ କରି କରି ଡାଉନଲୋଡ଼ କରିବେ। ଯଦି ଆପଣ ନାଇଁ ପାଇପାରୁଛନ୍, ତ ମୁଇଁ ଆମର ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇ ଦେଇଥିବି ଆପ୍ର, ସେନୁ ଡାଇରେକ୍ଟ ଆପଣ ଯାଇକିନା ବି ଡାଉନଲୋଡ଼ କରିପାରିବେ। ତ ଏ ପାଖରେ କହିଦେଉଛେ ମାର୍କେଟିଂରେ ଆପଣଙ୍କ ସମସ୍ୟା ଦେଖା ନେଇଛି। ମାର୍କେଟିଂରେ ଆପଣ ଯେତେବେଳେ ବିକିବେ ସୋନାଲିଟା, ସୋନାଲିର ପ୍ରାଇସ୍ଟା ରହିସି, ହୋଲସେଲିଂ ପ୍ରାଇସ୍ ହେଲା 170ରୁ 220 ଭିତରେ ରହିସି। ଆଉ ଆପଣଙ୍କ ଯେନ୍ଟା ଧରବେ ପିଓର ଦେଶୀ, ପିଓର ଦେଶୀଟା ଆପଣଙ୍କର ଗଞ୍ଜାର ପ୍ରାଇସ୍ ଟିକେ ହାଇ ରହିସି। ଗଞ୍ଜା ପ୍ରାଇସ୍ଟା ଆପଣଙ୍କର 350ରୁ 400 ଭିତରେ ରହିସି। ଆଉ ଆପଣଙ୍କର ଯେନ୍ ଦେଶୀ ମାଇ କୁକୁଡ଼ା ଧରିବେ, ତ ମାଇ କୁକୁଡ଼ାଟା ତାର ପ୍ରାଇସ୍ଟା ରହିସି 270ରୁ 340 ଭିତରେ ରହିସି ତାର ପ୍ରାଇସ୍ଟା। ତ ଆପଣ ଏଇ ଜାଗାରେ ଆରାମସେ ଡବଲ୍ ପଇସାଟା ବେନିଫିଟ୍ ପାଇପାରିବେ। କିନ୍ତୁ ଏଇ ଜାଗାରେ କହିଦେଉଛେଁ, ଯଦି ଆପଣ ସୋନାଲି ରଖୁଛନ୍, ସୋନାଲି ଆପଣଙ୍କରଟା ହେଇଯିବା, ରେଡ଼ି ହେବା ଲାଗି, 1 କେଜି ଗେନ୍ କରବା ଲାଗି ଆପଣଙ୍କର 60ରୁ 80 ଡେ ଲାଗ୍ବା। କିନ୍ତୁ ଏ ପାଖରେ ପିଓର ଗାଉଁଲି ଦେଶୀ ଆପଣ ରଖୁଛନ୍, ତ ଆପଣଙ୍କୁ ସେଟା 90ରୁ 100 ଡେ ଲାଗ୍ବା, ଯେନ୍ଟାକି ଆପଣ ବିକବା ଲାଗି ଚିହ୍ନବେ, 1 କେଜି ଗେନ୍ କରବା ଲାଗି। ତ ଏ ପାଖରେ ନେକ୍ସଟ ରହିଲା ଚିକ୍ସର ପ୍ରାଇସ୍ଟା। ଚିକ୍ସର ପ୍ରାଇସ୍, ସୋନାଲି ଚିକ୍ସର ପ୍ରାଇସ୍ଟା ବହୁତ କମ୍ ରହିସି। ଆପଣଙ୍କର 20 ଟଙ୍କାରୁ ଷ୍ଟାର୍ଟ କରି କରି 25, 35 ଟଙ୍କା ଭିତରେ ରହିସି। ମେନ୍ ସେଟା ସିଜନ୍ ଅନୁସାରେ ସେ ଜିନିଷଟା ଅପ୍ ଡାଉନ୍ ରହିସି ତା ପ୍ରାଇସ୍ଟା। ବଟ୍ ଏ ପାଖରେ ଦେଶୀ କୁକୁଡ଼ାଟା ବହୁତ କମ୍ ଅଣ୍ଡା ଦେସି, ତା ପ୍ରଡକ୍ସନ୍ କମ୍। ସେଥିର୍ଲାଗି ଦେଶୀ କୁକୁଡ଼ାର ରେଟ୍ ବା ଦେଶୀ କୁକୁଡ଼ା ଚିକ୍ସଟା ବହୁତ ରେଟ୍ ରହିସି। ଆପଣ ଯଦି ମାର୍କେଟରେ ଯିବେ, ତ ଆପଣଙ୍କୁ 40ରୁ 60 ଟଙ୍କା ଭିତରେ ଆପଣଙ୍କୁ ମିଲ୍ବା। କେତେବେଳେ କେନ୍ ରେଟ୍ ଥିବା, ତା ରେଟ୍ଟା ଅପ୍ ଡାଉନ୍ ରହିସି। କେତେବେଳେ 40, 45 ଅଛି, ତାର ବି ବହୁତ ଗୁଡ଼ା କାରଣ ଅଛି। ତା କାରଣ ବି ବହୁତ ଗୁଡ଼ା ଅଛି। ସେ ଜିନିଷ ଯଦି ଆପଣ ଜାଣିବାକୁ ଚାହୁଁଛନ୍, ତ ତାର ଲାଗି ମୁଁ ଗୋଟେ ନୂଆ ଭିଡ଼ିଓଟି ତିଆରି କରି ଆପଣଙ୍କୁ ଡିଟେଲ୍ସ ବତେଇଦେବି। ନେକ୍ସଟ ରହିଲା, ମୁଁ ଆପଣଙ୍କୁ କହିବି ବୋଲିଥିଲି 10 ନମ୍ବର ପଏଣ୍ଟଟା ପ୍ରଫିଟ୍। ପ୍ରଫିଟ୍ ପାଖରେ କହିଦେଉଛେଁ, ପ୍ରଫିଟ୍ଟା ଦୁଇଟାକେ ଆପଣ ଦେଖିବେ ବେଲେ ମୁଇଁ ସବୁ ସମାନ ଏକା ରହିସି। ପ୍ରଫିଟ୍ରେ କିଛି ଆପଣଙ୍କୁ କମ୍ପେୟାର କିଛି ଅଧିକା କହି ନାଇପାରେ। ଫିର୍ ବି ଆପଣ ମୁଁ କହିଦେଉଛେଁ, ପ୍ରଫିଟ୍ରେ ଯଦି ଆପଣ ବିକ୍ରି କରୁଛନ୍ ପାଖରେ ତ ମାର୍କେଟିଂ ପ୍ରାଇସ୍ ବି ମୁଁ କହିଦେଲି। ଆପଣ ଯଦି ଅଧିକା ଆକାର ରଖୁଛନ୍, ତ ଏଇ ଜାଗାରେ ସୋନାଲିଟା ପ୍ରଫିଟେବୁଲ୍। ଆଉ ଆପଣ କମ୍ ଆକାର ରଖୁଛନ୍ ପିଓର ଦେଶୀ କୁକୁଡ଼ାକେ ଆଉ ଷ୍ଟାର୍ଟ କରୁଛନ୍, ତ ସେ ଜାଗାରେ ବି ଆପଣ ପ୍ରଫିଟେବୁଲ୍ ପାଇପାରିବେ। ପ୍ରଫିଟ୍ରେ ଦୁଇଟା ସମାନ ବେଲେ ଚଲେ। ଯଦି ଆପଣ ଅଧିକା କରୁଛନ୍, ସୋନାଲି କରିପାରିବେ, ଆଉ ଯଦି କମ୍ କରୁଛନ୍, ତ ଆପଣ ଦେଶୀ କୁକୁଡ଼ାରୁ ବି ପ୍ରଫିଟ୍ଟା ଲାଭ ପାଇପାରିବେ। ଏ ପାଖରେ ମାର୍କେଟିଂର କୌଣସି ସମସ୍ୟା ନେଇ ହୁଏ ଦେଶୀ କୁକୁଡ଼ାରେ, କାରଣ ଦେଶୀ କୁକୁଡ଼ା ଚାହିଦା ବହୁତ ବହୁତ, ସମସ୍ତେ ଦେଶୀ କୁକୁଡ଼ା ଖୋଜୁଛନ୍। କୌଣସି କଟିଂ ସେଣ୍ଟରକେ ଆପଣ ଯଦି ଦେବାକୁ ଚାହୁଁଛନ୍, ତ କଟିଂ ସେଣ୍ଟର ବାଲେ ଆପଣଙ୍କୁ ଘରକେ ଆସିକିନା ସେ ଉଠେଇକିନା ନେବେ।
କିନ୍ତୁ ଯଦି ଆପଣ ଅଧିକା କରୁଛନ୍ ସୋନାଲିଟା, ତ ଏଟାର ମାର୍କେଟିଂ ଟିକେ ସମସ୍ୟା ଦେଖାଯାଏସି।
ଫିର୍ ବି ଯଦି ଆପଣ ଦୁଇଟା କମ୍ପେୟାର କରିବେ, ତ ଏ ପାଖରେ ଆପଣଙ୍କର ଗାଉଁଲି ଦେଶୀଟା ସେ ହେଲା 5 କେଜି ଖାଇକିନା ସେ 1 କେଜି ଗେନ୍ କରୁଛେ। କିନ୍ତୁ ଏ ପାଖରେ ସୋନାଲି କୁକୁଡ଼ାଟା କାଣା ହଉଛେ, 3 କେଜି ଖାଇକିନା 1 କେଜି ଗେନ୍ କରୁଛେ। ତ ଏ ପାଖରେ ଆପଣଙ୍କର ଖର୍ଚ୍ଚ ଆଉ ସବୁ ପ୍ରଫିଟ୍ ଦେଖିବେ ବେଲେ ବି ସମାନ ଏକା ପାଇବେ। ଆପଣ ସୋନାଲି କୁକୁଡ଼ାଟା ରେ ଆପଣଙ୍କର ହେଇଯାଉଛି 60ରୁ 80 ଦିନ ଭିତରେ, କିନ୍ତୁ ଆପଣଙ୍କର ପିଓର ଦେଶୀ ତାର ହେଉଛି ଆପଣ କରବା ଲାଗି ସେଟା ଆପଣକେ 90ରୁ 100 ଦିନ ଲାଗୁଛି। ତ ଆପଣ ନିଜେ କାଲକୁଲେଟ୍ କରି ଜାଣି ବି ପାରବେ। ତ ଏ ପାଖରେ ମୁଇଁ ଆପଣମାନକେ ସବୁ ଡିଟେଲ୍ସ କହିଦେଲି। ଆପଣମାନକେ ଯେନ୍ ମାର୍କେଟିଂ ପ୍ରାଇସ୍ କହିଛେ, ସେଟା ହେଲା ହୋଲସେଲିଂର ପ୍ରାଇସ୍ଟା, ରିଟେଲ୍ ପ୍ରାଇସ୍ଟା ଅଲଗା ରହିସି।
ଇ ପାଖରେ ମୁଇଁ ଆପଣମାନଙ୍କୁ ଦୁଇଟା କମ୍ପେୟାର କରି ବତାଲି। ଏବେ ଆପଣଙ୍କ ଉପରେ ଡିପେଣ୍ଡ ଅଛେ କି ଆପଣ କେନ୍ କୁକୁଡ଼ାର ଫାର୍ମିଂଟା କରିବେ। ମୁଇଁ ପାଖରେ ଦୁଇଟା କୁକୁଡ଼ାର ଫାର୍ମିଂଟା ବେଷ୍ଟ ହେ, ମୁଇଁ କେନ୍ଟାକେ ବି କମ୍ ନେଇ କହି ପାଖରେ। ତ ଆପଣଙ୍କର ଇଚ୍ଛା ଏଇ ପାଖରେ ଆପଣ କେନ୍ ଫାର୍ମଟା କରିବେ। ତ ଏଇ ପାଖରେ ମୋତେ କମେଣ୍ଟରେ ଆପଣ ମୋତେ କୁହନ୍, ଆପଣଙ୍କ ଏଇ ଜାଗାରେ ଦୁଇଟା ଯେନ୍ ଜାଣିପାରିଲେ, ଦେଶୀ କୁକୁଡ଼ା ଆଉ ସୋନାଲି କୁକୁଡ଼ା ଏତେ ଡିଫରେଣ୍ଟଟା, ତ ଆପଣକେ ଆଗକେ କେନ୍ କୁକୁଡ଼ା ଚାଷ କରବାକେ ଚାହୁଁଛନ୍, ମୋତେ ଆପଣ କମେଣ୍ଟରେ ଲେଖିକିନି କହନ୍। ଆଉ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛେ, ଆପଣମାନେ ମୋର ଭିଡ଼ିଓକେ ଦେଖୁଛନ୍, ବଟ୍ ଏ ପାଖରେ ସବସ୍କ୍ରାଇବ୍ କରବାଟା ଭୁଲି ଯାଉଛନ୍। ସବସ୍କ୍ରାଇବ୍ କରିଦିଅନ୍ ଆଉ ପାଖର ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍, ତାକି ଆମେ ଯାହା ବି ନୂଆ ନୂଆ ଭିଡ଼ିଓ ଛାଡ଼ମୁ, ଆପଣ ସେଟା ଅପଡ଼େଟ୍ ପାଇପାରିବେ। ଆଉ ସବୁବେଳେ ଯେନ୍ କଥା କହିସି, ମୁଁ ସେଟା ଆଉ ଥରେ ଆପଣମାନଙ୍କୁ କହୁଛେ, ଭିଡ଼ିଓକେ ଦେଖିକିନା ଚୁପ୍ ନେଇ ରହନ୍। ଆପଣଙ୍କ ଯଦି ସାଙ୍ଗସାଥି, ଯଦି ଆପଣଙ୍କ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ଆପଣ ଯଦି ରିଲେଟିଭ୍ ଅଛନ୍ ବା ଫେସବୁକ୍ରେ କୌଣସି ଗ୍ରୁପ୍ ପେଜ୍ ଅଛି, ତ ଆପଣ ଡାଇରେକ୍ଟ ଇ ଲିଙ୍କକେ ସେଣ୍ଡ କରନ୍, ସେୟାର କରନ୍, ତାକି ଯିଏ ବି ଆପଣଙ୍କ ଯେନ୍ ରିଲେଟିଭ୍ ଅଛନ୍, ଯିଏ ବି ଅଛନ୍, ଇ ଭିଡ଼ିଓକୁ ଦେଖିକିନା ସେ କିଛି ଆଇଡ଼ିଆ ପାଇକିନା କିଛି ସେ ରୋଜଗାର କରିପାରବେ ଆଉ କିଛି ବି ତାଙ୍କୁ ଦୁଇ ପଇସାଟା ଲାଭ ପାଇପାରବେ। ସେଥିର୍ଲାଗି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛେଁ, ଭିଡ଼ିଓ କି ଯେତେ ପାରୁଛନ୍ ସେତେଟାକେ ସେୟାର କରନ୍, ତାକି ସମସ୍ତେ ଦୁଇ ପଇସାଟା ଲାଭ ପାଇବେ। ହଉ, ଠିକ୍ ଅଛି, ଆପଣ ମୋତେ କମେଣ୍ଟ କରନ୍, ନେକ୍ସଟ ଭିଡ଼ିଓ କେନ୍ ଉପରେ ଦେଖବାକେ ଚାହୁଁଛନ୍, ସେ ଉପରେ ମୁଇଁ ଆପଣଙ୍କର ଲାଗି ଭିଡ଼ିଓଟା ରେଡ଼ି କରି ରଖିବି। ଓକେ, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ବହୁତ ବହୁତ ଧନ୍ୟବାଦ।